ଆମେ ଆଜି ବାହାରି ଗଲୁ ଗୋଟିଏ ପାର୍କ ଦେଖିବାକୁ, ଯାହାର ନାଁ ହେଉଛି ଏୟାରକ୍ରାଫ୍ଟ ମ୍ୟୁଜିୟମ। ମ୍ୟୁଜିୟମଟି ନ୍ୟୁଟାଉନ୍ ପୋଲିସ ଷ୍ଟେସନ ପାଖରେ। ଭିତରକୁ ଯିବା ପାଇଁ ପ୍ରବେଶ ଶୁଳ୍କ 30 ଟଙ୍କା ଲାଗିଥାଏ। ସନ୍ଧ୍ୟା ସମୟରେ ବହୁତ ଭିଡ଼ ହୁଏ। ୱାଟର ମାଉଣ୍ଟେନର ରଙ୍ଗ ବେରଙ୍ଗ ଲାଇଟ୍ ଦୃଶ୍ୟ ଦେଖିବାକୁ ମିଳେ। ପ୍ରାୟ ଲୋକମାନେ ଫଟୋ ସୁଟ୍ କରୁଥାନ୍ତି। 29 ବର୍ଷର ପୁରୁଣା ଟୁପୋଲେଭ TU-142 West Bengal government ତରଫରୁ ଫେବୃଆରୀ 2020 ମସିହାରେ ହସ୍ତାନ୍ତର କରାଯାଇଥିଲା। କିନ୍ତୁ କୋଭିଡ ଥିବାରୁ ଏହା ଇନାଗୁରେସନ ହୋଇପାରିନଥିଲା। ଏହି ଏୟାରକ୍ରାଫ୍ଟଟି ତାମିଲନାଡୁରୁ ଆସିଥିଲା। ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ମମତା ବାନାର୍ଜୀ 2022ରେ ଇନାଗୁରେସନ କରିଥିଲେ। ମନ୍ତ୍ରୀ ଏହି ମ୍ୟୁଜିୟମକୁ ଚିଲଡ୍ରେନ୍ ପାର୍କ ରୂପେ ଘୋଷିତ କରିଦେଇଥିଲେ। ପିଲାମାନେ ଏୟାରକ୍ରାଫ୍ଟ ଭିତରକୁ ଯାଇ ଭିତରେ ଥିବା ପାଇଲଟ, ବମ୍ସ ଆଉ ମେସିନାରୀ ଡିଜାଇନକୁ ଦେଖୁଥାନ୍ତି। ଭିତରେ ଏସି ସୁବିଧା ମଧ୍ୟ ରହିଛି। ଧନ୍ୟବାଦ। ପୁଣି ଦେଖାହବ କାଲିର ଅଧ୍ୟାୟରେ। ଜୟ ଶ୍ରୀକୃଷ୍ଣ।